ସେହିପରି କଟକ ସହରର ବିଜେଡି ନେତା କର୍ମୀ ଏକାଠି ହୋଇ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କଟକ ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମହାନଦୀର ଗଡ଼ଗଡ଼ିଆ ଘାଟରେ ତିଳତର୍ପଣ କରିଛନ୍ତି। ଏହି ଦିବସକୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସବୁ ବିଜେଡି ନେତା ଓ କର୍ମୀ ଏକ ସଂକଳ୍ପ ଦିବସ ଭାବେ ପାଳିଛନ୍ତି। କଟକ ବାରବାଟୀ ସମେତ ସାରା କଟକ ଜିଲ୍ଲାରେ ବିଜେଡିର କିଭଳି ବୃହତ୍ ବିଜୟ ହେବ ସେ ନେଇ ଶପଥ ନେଇଛନ୍ତି।
ବର୍ଷ ପରେ ଆମର ଏହି ମହାନଦୀ କୂଳେ ଆମେ ସେ ଶ୍ରଦ୍ଧାଞ୍ଜଳି ଭକ୍ତି ଜଣାଉ ତାଙ୍କ ଆତ୍ମା ସଦ୍ଗତି ନିମନ୍ତେ। ଆଜି ନୂତନ ଭାବରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରକାଶ ବେହେରା, ବିଜୁ ଜନତା ଦଳର MLA ପ୍ରାର୍ଥୀ, ଆଜି ସିଏ ଆସି ଏ କାର୍ଯ୍ୟକ୍ରମ ତୁଲେଇଲେ। ଆଗାମୀ ଦିନରେ ତାଙ୍କୁ ପ୍ରଭୁ ଜଗନ୍ନାଥ ବିଜୁ ଆଶୀର୍ବାଦ କରନ୍ତୁ, ଏହି ପବିତ୍ର ମାଟିକୁ ସେ ପ୍ରତିନିଧିତ୍ୱ ଦିଅନ୍ତୁ।
ପରିଚୟ ତିଆରି କରିବାରେ ବିଜୁବାବୁ ଯେଉଁ ଦକ୍ଷତା ଅର୍ଜନ କରିଥିଲେ ଜାତୀୟ ରାଜନୀତିରେ, ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ବି ତାଙ୍କ ସହଯୋଗ ନେଇଥିଲେ କାଶ୍ମୀର ମୁକ୍ତିଯୋଦ୍ଧାଙ୍କୁ ମୁକ୍ତ କରିବା ପାଇଁ। ଏଭଳି ବ୍ୟକ୍ତିଙ୍କର ଶ୍ରାଦ୍ଧ ଦିବସ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଆତ୍ମବିଶ୍ୱାସର ଦିନ। ବିଜୁବାବୁ ହେଉଛନ୍ତି ଇଗଲ, ବାଦଲ ଇଗଲ, ଯିଏକି ଓଡ଼ିଶାକୁ ନୂଆ ରୂପରେ ସ୍ୱପ୍ନ ଦେଖିଥିଲେ। ଆଜି ନବୀନ ବାବୁ ତ କାର୍ଯ୍ୟକାରୀ କରୁଛନ୍ତି। ତାଙ୍କ ଶ୍ରାଦ୍ଧ ଦିବସ, 27ତମ ଶ୍ରାଦ୍ଧ ଦିବସ ଆମକୁ ଆତ୍ମବିଶ୍ୱାସ ଦିଏ। ଶପଥ ନିଉ ଏଇ ଦିନରେ ଆମେ କେମିତି ଓଡ଼ିଶାକୁ ଆଉ ଏକ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ତାକୁ ସଫଳ ରୂପାୟନ କରିବୁ।
ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧବାର୍ଷିକ ଆଜି ବିଜୁ ଜନତା ଦଳ ପାଳନ କରୁଛି ଏବଂ ସେହି ଉଦ୍ଦେଶ୍ୟରେ ଆମେ ତିଳତର୍ପଣ ମଧ୍ୟ ଅର୍ପଣ କରାଯାଇଛି। ସମସ୍ତ ନେତୃମଣ୍ଡଳୀ, ଆମ ଦଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ସମସ୍ତ ସଂଗଠନର ଯେଉଁମାନେ ପରିଚାଳନା କରୁଛନ୍ତି, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ସମସ୍ତ ମୋର୍ଚ୍ଚାର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଯାହା ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଯେଉଁ ସ୍ୱପ୍ନକୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଛୁଇଁବା ପାହାଚ ପାଖକୁ ଆସିଲେଣି। ଯଦି ସେତିକି ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ସହିତ ରହି ଆମେ ଯଦି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ, ତାକୁ ଯଦି ଆମେ ସାକାର କରିପାରିଲେ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।